Welcome to Dear Ramesh Sir YouTube channel. ଦେଖନ୍ତୁ, ଯେଉଁ ପିଲାମାନେ ଓଏଭି ସ୍କୁଲ କିମ୍ବା ନବୋଦୟ ସ୍କୁଲରେ ପଢ଼ୁଛନ୍ତି ଏବଂ ଏଇ ବର୍ଷ କ୍ଲାସ୍ 6 ଆଡମିସନ୍ କରିଛନ୍ତି, ତାଙ୍କର ସିଲାବସ୍ ଚେଞ୍ଜ ହେଇସାରିଛି ଏବଂ ନ୍ୟୁ ବୁକ୍ସ ମଧ୍ୟ ଆସିସାରିଛି। ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ନୂଆ ସିଲାବସ୍ କ'ଣ ଅଛି, ବୁକ୍ସ କେଉଁଠାରୁ ପାଇବେ ଏବଂ କେମିତି ଡାଉନଲୋଡ୍ କରିକି ପଢ଼ିପାରିବେ। ଜେନେରାଲି ଆମେ ଜାଣିଥିଲେ ଯେ କ୍ଲାସ୍ 6 ପିଲାଙ୍କର ବୁକ୍ସ ଚେଞ୍ଜ ହେବ ବା ବୁକ୍ସ ବଦଳିବ, ଯେଉଁ ପିଲାମାନେ ସିବିଏସ୍ଇ ପ୍ୟାଟର୍ନରେ ପଢ଼ୁଛନ୍ତି, ନବୋଦୟ ସ୍କୁଲ କିମ୍ବା ଓଏଭି ସ୍କୁଲରେ ଏଇ ବର୍ଷ ଆଡମିସନ୍ କରିଛନ୍ତି ଏବଂ ସେମାନେ ବହୁତ ଦିନରୁ ୱେଟିଂ କରିଥିଲେ ଯେ ସାର୍, ଆମର ନୂଆ ବୁକ୍ସ କେବେ ଆସିବ। ତ ଅଲରେଡି ବୁକ୍ସ ଆମର ଆସିଗଲାଣି। ବର୍ତ୍ତମାନ ଆମେ ଇଂଲିଶର ଗୋଟେ ବୁକ୍ସ ଉପରେ ଡିସ୍କସ୍ କରୁଛେ, ଯେଉଁଥିରେ କି କ'ଣ ସବୁ ଚାପ୍ଟର ଅଛି ଏବଂ କ'ଣ ସବୁ ଚେଞ୍ଜ ହେଇଛି ବର୍ତ୍ତମାନ ଡିସ୍କସ୍ କରିବା। ତା ପୂର୍ବରୁ ଜଣେଇ ରଖିବି, ଯେଉଁ ପିଲାମାନେ ଏଇ ବର୍ଷ ଆମର ଓଏଭି ସିଲେକ୍ସନ୍ ହେଇଛନ୍ତି କିମ୍ବା ନବୋଦୟ ସିଲେକ୍ସନ୍ ହେଇଛନ୍ତି, ଜେନେରାଲି ନବୋଦୟ ପିଲା ତ ଆମର ସବୁ ଗଲେଣି ହଷ୍ଟେଲକୁ, ଯେଉଁମାନେ ଆମର କ୍ଲାସ୍ ନେଉଥିଲେ, କିନ୍ତୁ ଯେଉଁମାନେ ଓଏଭି ସ୍କୁଲରେ ଆଡମିସନ୍ କରିଛନ୍ତି ଏବଂ ଟ୍ୟୁସନର ସୁବିଧା ପାଉନାହାନ୍ତି, ଆମ ପାଖରେ ଅନଲାଇନ୍ ଟ୍ୟୁସନ୍ କରିପାରିବେ। ଆମେ ଓଏଭି ବା ସିବିଏସ୍ଇ ପ୍ୟାଟର୍ନ ପିଲାଙ୍କର ଅନଲାଇନ୍ ଟ୍ୟୁସନର ବ୍ୟବସ୍ଥା କରିଛୁ, ଯେଉଁଥିରେ କି ପିଲାମାନେ ପ୍ରତ୍ୟେକ ଦିନ ଅଲ୍ ସବଜେକ୍ଟରେ ଲାଇଭ୍ କ୍ଲାସ୍ ପାଇପାରିବେ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଟା ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ହେଲ୍ପଫୁଲ୍ ରହିବ, because this course is for Odia medium students and English medium students. ଯେଉଁମାନେ ସିବିଏସ୍ଇ ସ୍କୁଲରେ ନୂଆ କରି ଆଡମିସନ୍ କରିଛନ୍ତି, ତାଙ୍କୁ ବାଇଲିଙ୍ଗୁଆଲ ଆମେ କ୍ଲାସ୍ ଦେଉଛୁ, ଓଡ଼ିଆ ଇଂଲିଶ ମେଥଡରେ ତାଙ୍କୁ କ୍ଲାସ୍ ଦିଆଯାଉଛି। ଯେଉଁମାନେ ଇଚ୍ଛୁକ, ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ଜଏନ୍ କରିପାରିବେ କିମ୍ବା ଆମର ଡିଅର ରମେଶ ସାର୍ ଆପ୍ଲିକେସନ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ମଧ୍ୟ ଜଏନ୍ କରିପାରିବେ, ଯେଉଁଥିରେ କି ସ୍ପେଶିଆଲ କ୍ଲାସ୍ ରହିବ, ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ ମିଳୁଛି, ଫ୍ରିରେ ପିଡିଏଫ୍ ନୋଟ୍ସ ମିଳିବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ଅଛି ଏବଂ ଡେଲି ହୋମ୍ ଟାସ୍କ ମଧ୍ୟ ଦିଆହେଉଛି, ରେଗୁଲାର ଟେଷ୍ଟ ଅଛି, ଚାପ୍ଟର ୱାଇଜ୍ କ୍ଲାସେସ୍ ମଧ୍ୟ ଆମର ରହିଛି। ଓକେ, ତ ଚାଲନ୍ତୁ ଡିସ୍କସ୍ କରିବା ଆମର ଯେଉଁ ବୁକ୍ସ ଚେଞ୍ଜ ହେଇଛି, କ'ଣ ସବୁ ଚେଞ୍ଜ ହେଇଛି। ପ୍ରଥମେ ଇଂଲିଶର ଯେଉଁ ନାଁ ଥିଲା ହୋନି ସକଲ, ୟା ପୂର୍ବରୁ ତାର ନାଁ ଥିଲା ହୋନି ସକଲ, ସେଇଟା ଚେଞ୍ଜ ହେଇକି ହେଇଯାଇଛି ପୂର୍ବୀ। ତାର ନାଁ ଚେଞ୍ଜ ହେଇଛି ପୂର୍ବୀ, ଯାହାକି ଆମର କ୍ଲାସ୍ 6 ପିଲାଙ୍କର ଅଟେ। ଏବଂ ଏଇଟା ଯଦି ଆମେ ଦେଖିବା, ଆଡିସନ ହେଉଛି 2024, ଫାଷ୍ଟ ଆଡିସନ 2024 ଜୁନ୍ 2024 ଏଇଟା ଆମର ଲଞ୍ଚ ହେଇଛି। ଓକେ, ଏଥିରେ ଯଦି ଦେଖିବା, ଇଂରାଜୀର ସବୁ ଚାପ୍ଟର ଚେଞ୍ଜ ହେଇଯାଇଛି ପିଲେ, ସବୁ କିଛି ଆମେ ନୂଆ ପଢିବା, ଯେଉଁଥିରେ କି ପାଞ୍ଚ ଭାଗରେ ବିଭାଗ କରାଯାଇଛି ଆମର ଟୋଟାଲ ଚାପ୍ଟରକୁ। ଏଠି ଯଦି ମୁଁ ଦେଖେଇଦେବି ଟିକେ, ଗୋଟେ ମିନିଟ୍। କଣ୍ଟେଣ୍ଟ ୟୁନିଟ୍ 1 ଅଛି Fables and Folk Tales, unit 2 ଅଛି ଫ୍ରେଣ୍ଡସିପ୍, ୟୁନିଟ୍ 3 ଅଛି Nurturing Nature, unit 4 Sports and Wellness and last unit, unit 5, Culture and Tradition. ପାଞ୍ଚଟା ୟୁନିଟ୍ରେ ଭାଗ କରାଯାଇଛି ଏବଂ ସେଥିରେ ତିନୋଟି ଲେଖାଏଁ ଚାପ୍ଟର ଅଛି। Approximately there are about 15 to 17 chapter, 15ରୁ 17ଟି chapter ଅଛି, ଯାହାକି ଆମେ ୱାନ୍ ବାଇ ୱାନ୍ ପଢ଼ିବା। ୟେସ୍, ଏଇଟା ଥିଲା ଆମର ଇଂଲିଶ ବୁକ୍। ତା ସହିତ ହିନ୍ଦୀ ବୁକ୍ସ ମଧ୍ୟ ଆସିଗଲାଣି, ହିନ୍ଦୀ ବୁକ୍ସ ମଧ୍ୟ ଆମେ ପାଇପାରିବା। ଯଦି ନିଜେ ଡାଉନଲୋଡ୍ କରିକି ଚେକ୍ କରିବାକୁ ଚାହୁଁଛ ପିଲେ, ଏନସିଆରଟି ୱେବସାଇଟକୁ ଯିବ, ସେହି ୱେବସାଇଟରେ ଡାଉନଲୋଡ୍ କରିପାରିବ। ଏନସିଆରଟି ଏକାଡେମିକ୍ ୱେବସାଇଟରୁ ଆମେ ତାକୁ ଡାଉନଲୋଡ୍ କରିପାରିବା। ଠିକ୍ ଅଛି, ତ ସମସ୍ତଙ୍କୁ very very all the best for the new lessons. ନୂଆ ପାଠ ପଢ଼ିବା, ବହୁତ ବଢ଼ିଆ ଜିନିଷ ଦେଇଛି ପିଲେ, ଇଣ୍ଟରେଷ୍ଟିଂ ଜିନିଷ, ତା ସହ କଲରଫୁଲ ରହିଛି। ପ୍ରିଭିୟସ୍ ବୁକ୍ସରେ କଲରଫୁଲ ନଥିଲା, ସିଙ୍ଗିଲ କଲର ଥିଲା। ଏଇଥର ଯୋଉ ବୁକ୍ସ ଆସିଛି ଦେଖ, କଲରଫୁଲ ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ସବୁ କାର୍ଟୁନ ପିକ୍ଚର୍ସ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଫଟୋ ଚିତ୍ର ଦେଖିକି ଆମେ ପଢ଼ିପାରିବା ଏବଂ ବହୁତ ଗୁଡ଼ାଏ ଆମର ଏକ୍ସରସାଇଜ ପ୍ୟାଟର୍ନ ମଧ୍ୟ ଚେଞ୍ଜ ହେଇଛି, ଯାହାକି ଆମକୁ ବହୁତ ସୁନ୍ଦର ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଷ୍ଟାର୍ଟ କରିଦେବା ଆମେ ଆମର ଓଏଭି ବ୍ୟାଚ୍ରେ। ଯେଉଁମାନେ ଅଲରେଡି ଜଏନ୍ ହେଇଛ, ଆମେ ନ୍ୟୁ ସିଲାବସ୍ ଖୁବ୍ ଶୀଘ୍ର ଷ୍ଟାର୍ଟ କରିଦେବା। Yes, okay, thank you all. ଯଦି ଯେଉଁମାନେ ଓଏଭି ଅନଲାଇନ୍ କୋର୍ସ କରିବାକୁ ଚାହୁଁଛ, ଆମକୁ ହ୍ୱାଟ୍ସଆପ୍ କରିପାରିବ କିମ୍ବା ଆମକୁ କଣ୍ଟାକ୍ଟ ମଧ୍ୟ କରିପାରିବ। ହ୍ୱାଟ୍ସଆପ୍ ନମ୍ବରଟା ଏଠି ଲେଖା ହେଇଛି, ସମସ୍ତେ ଏଇ ନମ୍ବରକୁ ନୋଟ୍ କରିକି ଆମକୁ ମେସେଜ କରିପାରିବେ। Thank you.